ଡିସାଇଡ଼ିଂ ଫ୍ୟାକ୍ଟର। ସେମାନେ ଯାହା ଚାହିଁବେ ସେଇଆ ହିଁ କରିବେ ଏବଂ ସେମାନେ ଚାହୁଁଛନ୍ତି ଏଠୁ ଏମାନେ ବିସ୍ଥାପନ ନ ହୁଅନ୍ତୁ। ଏମାନଙ୍କ ମର ଶରୀରରେ ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି। ତାଙ୍କ ରାଜନୀତି।
ମୋର ପାଞ୍ଚଟା ପରିବାର ଚଳୁଥିଲେ 5 ଏକର ଜମିରେ। ଜମି ବି ପଳେଇଲା, ଧନ ସମ୍ପତ୍ତି ସବୁ ପଳେଇଲା। ମୋର କିଡନୀ ରୋଗରେ ମୋ ପରିବାର ଧ୍ୱଂସ।
ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ସେଥିରେ ଯେଉଁ ବହୁତ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଓଡ଼ିଶାକୁ ଆସିବ। ଅଲରେଡ଼ି ଇଣ୍ଡଷ୍ଟ୍ରି ବହୁତ ଅଛି, କଳକାରଖାନା ତ ଅଛି। ଆମେ ବର୍ତ୍ତମାନ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାର ଯେଉଁ ବାରଗାଡ଼ିଆ ଇଏ ଯେଉଁ ରେଭିନ୍ୟୁ ଭିଲେଜ ରହିଛି, ଆମେ ଏଇଠି ଅଛୁ। ଏ ପାଖରେ, ମୋ ପାଖରେ ଟାଟା କମ୍ପାନୀ ଅଛି। ଆଉ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯାଜପୁର ଜିଲ୍ଲା ହଉ, ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲା, ଅନୁଗୁଳ, ତାଳଚେର, ଝାରସୁଗୁଡ଼ା, ଅନେକ ଜାଗାରେ ସବୁ କେମିତି ସେ ଜାଗା ପଲ୍ୟୁସନ୍ ହେଇ, ପଲ୍ୟୁଟେଡ୍ ହେଇ ଅନେକ ଲୋକଙ୍କର ଜୀବନ ଯାଉଛି। ଯାଜପୁର ଜିଲ୍ଲାର ବାରଗାଡ଼ିଆରେ ମଧ୍ୟ ସମାନ ପରିସ୍ଥିତି। ଏଠି ଯଦି କହିବା, 2010 ମସିହାରୁ ପାଖାପାଖି ବର୍ତ୍ତମାନ ସୁଦ୍ଧା 100ରୁ 150 ଜଣ ଲୋକଙ୍କର ଜୀବନ ଗଲାଣି। କାହାର କିଡନୀ, ପ୍ରାୟ ଲୋକଙ୍କର ଯଦି ଦେଖିବା, କିଡନୀରେ ସେମାନେ ତାଙ୍କର ଜୀବନ ଯାଉଛି। ଆଉ ବହୁତ ସାରା ଲୋକ ଆଜି ଆମେ ବର୍ତ୍ତମାନ ଭେଟୁଛୁ। ଆଉ ବର୍ତ୍ତମାନ ମଧ୍ୟ ତାଙ୍କର କିଛି ସେମାନଙ୍କର ଯେଉଁମାନେ ଏଥିରେ ଆଫେକ୍ଟେଡ ହେଇଛନ୍ତି କିଡନୀ ରୋଗରେ, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ପରିଚୟଟା ଦେବେ।
ପ୍ରହ୍ଲାଦ ମଲ୍ଲିକ, ଘର ବାରଗାଡ଼ିଆ।
ହଁ, କ'ଣ କହିବେ, ଆପଣଙ୍କର ଏଇ ଯୋଉ ଟାଟା କମ୍ପାନୀ ବା ଯୋଉ ଦିନଠୁ ନୀଳାଚଳ କମ୍ପାନୀ ମଧ୍ୟ ଟାଟା ହାତକୁ ଯାଇଛି, କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା। ଆଜ୍ଞା, ଏଠି ଦୁଇଟି ଅବସ୍ଥା, ଗୋଟେ ହେଲା ପ୍ରି ଇଣ୍ଡଷ୍ଟ୍ରି ଆଉ ଗୋଟେ ପୋଷ୍ଟ ଇଣ୍ଡଷ୍ଟ୍ରି। ପ୍ରି ଇଣ୍ଡଷ୍ଟ୍ରିରେ ଆମେ ଏଇ ଜମି ଉପରେ ନିର୍ଭର କରି ଚଳୁଥିଲା ବେଳେ ରୋଗ ବୈରାଗ କ'ଣ ଆମେ ଏତେ ଜାଣିନଥିଲୁ। ମାନେ କୌଣସି ବଡ଼ ରୋଗ ବା କିଡ଼ନୀ ଜନିତ ରୋଗ, ଲିଭର ଜନିତ ରୋଗ ଆମେ ସେଇଟା ଶୁଣିନଥିଲୁ। ବାକି ପୋଷ୍ଟ ଇଣ୍ଡଷ୍ଟ୍ରିରେ ଆମେ ଦେଖିଲୁ ଯେ 2010 ଠାରୁ ନୀଳାଚଳ 2000 ପୂର୍ବରୁ ଏଠି ସ୍ଥାପନ ହେଇଛି। ତାପରେ ଆପଣଙ୍କର 2006ରେ ବିଶୃଙ୍ଖଳା ହେଲା ପରେ 2012ରେ ଟାଟା ଷ୍ଟିଲ୍ ପ୍ଲାଣ୍ଟ କାମ କାର୍ଯ୍ୟକ୍ଷମ ହେଉଛି। ଏଇ ଟାଟା ହେଉଛି ମାନେ ପୋଷ୍ଟ ଇଣ୍ଡଷ୍ଟ୍ରିରେ ଆମେ ଦେଖୁଛୁ, ଆମେ ବହୁତ ଆଫେକ୍ଟେଡ଼ ହେଇଛୁ କିଡ଼ନୀ ରୋଗରେ ଏବଂ ପରିବେଶ ଏତେ ଦୂଷିତ ହେଇଛି ଯେ ସେ ପାଣି ମଧ୍ୟ, ଭୂତଳ ଜଳ ମଧ୍ୟ ଆମେ ବ୍ୟବହାର କରିପାରୁ ନାହୁଁ। ଆଉ ବହୁ ମାତ୍ରାରେ TDS ବଢ଼ିଛି। ଗଲା ଇଏ ବହୁତ କିଡ଼ନୀ ରୋଗୀ ବର୍ତ୍ତମାନ 100ରୁ ଅଧିକ ଲୋକ ଆମର ଏଇ ଗାଁରେ ବା ଏଇ ଦଳିତ ବସ୍ତିରେ 100ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ମୁଁ ବି ଏଇ ଯେଉଁ ପରିବାର ପାଖରେ ଠିଆ ହେଇଛି, ପରିବାରରେ, ଏଇ ଗୋଟିଏ ପରିବାରରେ ଆଜ୍ଞା 5 ଜଣ ମୃତ୍ୟୁବରଣ କରିଛନ୍ତି କିଡ଼ନୀ ଜନିତ ରୋଗରେ। ତେଣୁ ଏଠିକାର ପରିବେଶ ଏତେ ଦୂଷିତ ହେଇଛି, ଏଇ ଦୂଷିତ କାରଣରୁ ଆମେ ଏଠି ବହୁ ସଂଖ୍ୟକ ଆକ୍ରାନ୍ତ ମଧ୍ୟ, 100ରୁ ତତୋଧିକ ଲୋକ ଆକ୍ରାନ୍ତ ହେଇଛନ୍ତି, 100ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ତେଣୁ ଆମେ ଚାହୁଁଛୁ ଏଠୁ ଆମକୁ ବିସ୍ଥାପନ କରାଯାଇ ମିନିମମ୍ 10 କିଲୋମିଟର ଦୂରରେ ଆମକୁ ମାନେ ଥଇଥାନ ବ୍ୟବସ୍ଥା କରିଲେ ଆମେ ସରକାରଙ୍କ ପାଖରେ ଋଣୀ ରହିବୁ।
କି ତ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ କିଛି ଆପଣଙ୍କୁ ଟାଟା କମ୍ପାନୀ ହେଲା ପୂର୍ବରୁ ଏଇଠୁ ତ 200 300 ମିଟର ମାତ୍ର। ତ କେବେ ଆପଣଙ୍କୁ ଏଠୁ ଉଠେଇବା ପାଇଁ, ସେମିତି ବିସ୍ଥାପିତ କରିବା ପାଇଁ କିଛି ନିୟମ କାନୁନ ହେଇଛି?
ଆଜ୍ଞା, 2009 ମସିହାରେ ସରକାର ଏଠି ସରକାର, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାରଙ୍କର ମଧ୍ୟସ୍ଥି ଇଡକୋ ଗୋଟେ ପ୍ରଚେଷ୍ଟା ଜାରି ରଖିଥିଲେ। ଏଠୁ ଏନୁମରେସନ କରିଥିଲେ। ଏନୁମରେସନ କରିକି ମଧ୍ୟ ନୋଟିସ୍ ଦେଇଛନ୍ତି ଯେ ଆମେ ଏଠିକାର ବାସିନ୍ଦା, କେବେକାର ବାସିନ୍ଦା ବୋଲି ଆମକୁ ସେ ପ୍ରମାଣ ମାଗିଥିଲେ। ଆମେ ମଧ୍ୟ ପ୍ରମାଣ ସବମିଟ୍ କରିଛୁ। ଏବଂ ସେଇ ନୋଟିସ୍ ଆଧାରରେ କାମ ଚାଲୁଥିଲା ବେଳେ କିଛି ମୁଷ୍ଟିମେୟ ଲୋକ ସରକାରଙ୍କର ସେ ଯେଉଁ ପ୍ରତିନିଧିମାନେ ଆସୁଥିଲେ ଏନୁମରେସନ କରିବା ପାଇଁ, ତାଙ୍କୁ ମାନେ ସୋଦାବାଜି କରିଥିଲେ, ଯାହାଫଳରେ କିଛି ସରକାରୀ ଲୋକ ଏଠୁ ଅଶାନ୍ତି ହେଇ ଫେରିଗଲା ପରେ ସରକାର ଆଉ ସେ ପ୍ରକ୍ରିୟା କିଛି ଆରମ୍ଭ କରିନାହାନ୍ତି। ଶୁଣାଗଲା କି ଯେ ଟାଟା ଆମକୁ ବିସ୍ଥାପନ କରିବା ପାଇଁ ରାଜି ହେଲା ପରେ ଆମ ଏଇ ଯେଉଁ ଜଙ୍ଗଲ କିସମ ଜମିରେ ଆମେ ଅଛୁ, ସେଟାକୁ ଡିଫରେଷ୍ଟ କରିବା ପାଇଁ ବା ନନ୍ ଫରେଷ୍ଟ କରିବା ପାଇଁ ସରକାର ଗୋଟେ ପ୍ରଚେଷ୍ଟା ଜାରି ରଖିଥିଲେ, ଯାହାଫଳରେ ଇଡ଼କୋ ଗୋଟେ ଚିଠି ଦେଇଥିଲା ସୁକିନ୍ଦା ବ୍ଲକକୁ ଏବଂ ସୁକିନ୍ଦା BDO ତାକୁ ଚିଠି କରିଥିଲେ ପଞ୍ଚାୟତକୁ ଯେ ତୁମେ ପଲ୍ଲୀ ସଭା କରି ଲୋକଙ୍କୁ କୁହ ଯେ ଜଙ୍ଗଲ କିସମ ଜମିଟା ଅଣଜଙ୍ଗଲ ହେଉଛି, ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବା କଥା ରଖନ୍ତୁ। ଆମର ଏଇ ଲୋକଙ୍କୁ ଯେଉଁମାନେ ବିସ୍ଥାପନ ହେବା ପାଇଁ ଇଚ୍ଛା କରିଛନ୍ତି ଆଉ ଏଠୁ ଚାଲିଯିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କୁ କୌଣସି ପଚରା ପଚରି ନ କରି, ତାଙ୍କର କୌଣସି ପ୍ରତିକ୍ରିୟା ନ ରଖି ମନମାନି କରି ସମସ୍ତଙ୍କ ଅଗୋଚରରେ ରିଜଲ୍ୟୁସନ୍ କରିଲେ ପଲ୍ଲୀ ସଭାର ଏବଂ କାର୍ଯ୍ୟକ୍ରମ କଲେ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ କରି ପଲ୍ଲୀସଭା ରିଜଲ୍ୟୁସନରେ ନିରକ୍ଷର ଲୋକଙ୍କର ଦସ୍ତଖତ ନେଇ ଏ ରିପୋର୍ଟ ଦେଇଛନ୍ତି ସେମାନେ ବିଡ଼ିଓ ସୁକିନ୍ଦାକୁ। ବିଡ଼ିଓ ସୁକିନ୍ଦା ତାର ଗୋଟେ କପି 23 ମସିହାରେ ପଠେଇଛନ୍ତି ବୋଲି କହୁଛନ୍ତି। ପୁଣି ପୁନର୍ବାର ଆଜ୍ଞା ଆମକୁ ଭଣ୍ଡେଇବା ପାଇଁ ଅକ୍ଟୋବର 2 ତାରିଖରେ, ଲାଷ୍ଟ ଅକ୍ଟୋବର 2024ରେ ସେମାନେ ଗୋଟେ ପଲ୍ଲୀସଭା କରିବା ପାଇଁ ନୋଟିସ୍ କରିଥିଲେ। କିନ୍ତୁ ନୋଟିସ୍ ତ ପ୍ରୋମିନେଣ୍ଟ ଜାଗାରେ କରିନାହାନ୍ତି, କୌଣସି ଡାକବାଜି ଯନ୍ତ୍ରରେ ପ୍ରଚାର ପ୍ରସାର କରିନଥିଲା ବେଳେ ଅକ୍ଟୋବର 2ରେ ସେମିତି ସ୍ୱଚ୍ଛ ଭାରତ ପ୍ରକ୍ରିୟା ଆରମ୍ଭ କରି ରିଜଲ୍ୟୁସନ ପଲ୍ଲୀସଭାର କରିକି ବିଡ଼ିଓ ସୁକିନ୍ଦାକୁ ଦେଇଛନ୍ତି। ତେଣୁ ଏତିକି କିଛି ଲୋକ, ମୁଷ୍ଟିମେୟ ଲୋକ ଚାହୁଁଛନ୍ତି ଯେ ଏମାନେ ଏଠୁ ବିସ୍ଥାପନ ନ ହୁଅନ୍ତୁ। ଏଇ କାର୍ଯ୍ୟକ୍ରମରେ ସେମାନେ ଅଛନ୍ତି। ବାକି
କଣ ସେଥିରେ ତାଙ୍କର ଲାଭ କଣ?
ତାଙ୍କର ଲାଭ ତ ବର୍ତ୍ତମାନ ଆମେ ହିସାବ କରିପାରିବୁ ନାହିଁ। ଆମର ଯାହା ବିଚାର ଯେ ବୋଧ ହୁଏ ପଞ୍ଚାୟତ ଭାଙ୍ଗିଯିବ କିମ୍ବା ଇଏ ପଞ୍ଚାୟତ ଏଇ ଲୋକ
ଆପଣ ଯେମିତି କହିଲେ ପଞ୍ଚାୟତ ଭାଙ୍ଗିଯିବ, ଯୋଉଠି ପଞ୍ଚାୟତରେ ଲୋକ ଦିନକ ପରେ ଦିନ ମାନେ ଜଣକ ପରେ ଜଣେଙ୍କର ଜୀବନ ଯାଉଛି, ସେଠି ପଞ୍ଚାୟତରେ ରହିଲେ କଣ ହବ?
ନା, କିଛି ମୁଷ୍ଟିମେୟ ଲୋକ ସେମାନେ ଠିକାଦାରୀ କରିକି କଟକ, ଭୁବନେଶ୍ୱର, ଯାଜପୁର ରୋଡରେ ଘର କରି ରହିଛନ୍ତି। ଯେଉଁମାନେ କଟକ, ଭୁବନେଶ୍ୱର, ଯାଜପୁର ରୋଡରେ ଘର କରି ରହିଛନ୍ତି, ସେଇମାନେ ହେଉଛନ୍ତି ବାରଗାଡ଼ିଆର ଡିସାଇଡିଂ ଫ୍ୟାକ୍ଟର। ସେମାନେ ଯାହା ଚାହିଁବେ ସେଇଆ ହିଁ କରିବେ ଏବଂ ସେମାନେ ଚାହୁଁଛନ୍ତି ଏଠୁ ଏମାନେ ବିସ୍ଥାପନ ନ ହୁଅନ୍ତୁ। ଏମାନଙ୍କ ମର ଶରୀରରେ ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି। ତାଙ୍କ ରାଜନୀତି ଶରୀରରେ ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି। ତାଙ୍କ ରାଜନୀତି ମାନେ ରାଜନୀତି ପରିପୃଷ୍ଟି କରିବା ପାଇଁ ବା ରାଜନୈତିକ ଦକ୍ଷତା ବା ରାଜନୈତିକ ଦବଦବାକୁ ବଞ୍ଚାଇବା ପାଇଁ ଏ ଏରିଆରେ, ଇଣ୍ଡଷ୍ଟ୍ରିଆଲ ଏରିଆରେ ସେମାନେ ଆମକୁ ବିସ୍ଥାପନ ହେବା ପାଇଁ ବାରଣ କରୁଛନ୍ତି ବା ବିସ୍ଥାପନରେ ପରିପନ୍ଥୀ ବା ଇଏ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି।
ଆଚ୍ଛା, କିଛି ଆମ ସହିତ କିଛି ଯୋଉମାନଙ୍କର ପରିବାରର ତାଙ୍କର ନିଜ ପରିବାର ଲୋକଙ୍କର ଜୀବନ ଯାଇଛି ଏଇ ଟାଟା କମ୍ପାନୀ ବା ଏଠିକାର ଯୋଉ ଆପଣ ଜାଣିଥିବେ ନୀଳାଚଳ କମ୍ପାନୀ, ଯାହାକି ବର୍ତ୍ତମାନ ଟାଟା ଅଧୀନକୁ ଯାଇଛି, ଏଠିକାର ଏଇ ଯୋଉ କିଡନୀ ରୋଗରେ ସମସ୍ୟାରେ ଆମ ସହିତ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣ ପରିଚୟ ଦେବେ?
ମୋ ନାଁ ଦେବକୀ ମଲ୍ଲିକ।
ହଁ, କଣ ଆପଣଙ୍କର କିଏ କାହାର କଣ ହେଇଥିଲା?
ମୋ ଶାଶୁ ଶ୍ୱଶୁର ହିଁ ତ କିଡନୀ ରୋଗରେ ମରିଛନ୍ତି। ମୋ ସ୍ୱାମୀ ବି ମରିଛନ୍ତି।
କୋଉ ମସିହାରେ? କୋଉ ମସିହାରେ?
ମୋ ଶ୍ୱଶୁର 2012, ମୋ ଶାଶୁ 2014, ତାପରେ ମୋ ସ୍ୱାମୀ 2016। ଆଉ ତ 2021 ପର୍ଯ୍ୟନ୍ତ ଆମର 5 ଜଣ ତାରି ଭିତରେ ହିଁ ମରିଛନ୍ତି।
ଏଇ କିଡନୀ ରୋଗରେ?
କିଡନୀ ରୋଗରେ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ମୋ ପରିବାରରେ ଆମେ ଦି ଯା ଅଛୁ, ଜଣେ ଦିଅର ଅଛି। ଆଉ ମୋର ଗୋଟେ ଝିଅ।
ଆପଣ ପୁଅ ଝିଅ? ହଁ, ଆଚ୍ଛା।
ଆଜ୍ଞା।
ତ କଣ କହିବେ, ସରକାରଙ୍କୁ କଣ ନିବେଦନ କରିବେ?
ସରକାରକୁ କଣ ନିବେଦନ କରିବୁ ଯେ ଏଇ ଆମକୁ ବିସ୍ଥାପିତ ହିଁ ଜଲ୍ଦି କରନ୍ତୁ ଏଠି। ଆମେ ଏ ଧୂଳି ଧୂଆଁରେ ଆଉ ରହିପାରିବୁନି କି ଆମ ନିଜର ଲୋକଗୁରାଙ୍କୁ ଆମେ ଆଉ ହରେଇ ପାରିବୁନି।
ଆଚ୍ଛା, ଯେତେବେଳେ ଜଣଙ୍କ ପରେ ଜଣେ ଆପଣଙ୍କର ନିଜ ଲୋକଙ୍କର ଜୀବନ ଗଲା, ଆପଣ କେତେବେଳେ ଯାଇକି ସରକାରଙ୍କୁ କି ଆପଣଙ୍କର ଜିଲ୍ଲାପାଳଙ୍କୁ କି ଆପଣଙ୍କର ତହସିଲଦାର, ବିଡିଓଙ୍କୁ କେବେ କିଛି କହିନାହାନ୍ତି?
ଆମେ ତ କେତେ ଯାଇଛୁ, ଏଇ ବିସ୍ଥାପିତ ହବୁ ବୋଲି ଆମେ ବି କେତେ ଯାଇଛୁ, ବହୁତ ଜାଗାକୁ ଯାଇଛୁ, ହେଲା ଆମ କଥା କେହି ଶୁଣୁନାହାନ୍ତି।
କେହି ଶୁଣିନାହାନ୍ତି?
ନା, କଲେକ୍ଟର ପାଖକୁ ହିଁ ଯାଇଛୁ।
ମାଉସୀଟି ଗୋଟେ ବଡ ପ୍ରତିକ୍ରିୟା ଦଉଛନ୍ତି। ସେ ବାରମ୍ବାର ଯାଇଛନ୍ତି ପ୍ରଶାସନ ପାଖକୁ, କିନ୍ତୁ ତାଙ୍କ କଥା ଏପର୍ଯ୍ୟନ୍ତ କେହି ଆଜି ଯାଏ ଶୁଣି ନାହାନ୍ତି। ତ ପ୍ରଶାସନର ଆଉ ସରକାର, କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ମଧୁଚନ୍ଦ୍ରିକାରେ ଯାଉଛି ଲୋକଙ୍କ, ସାଧାରଣ ଲୋକଙ୍କ ଜୀବନ। ଆମ ସହିତ ଆମେ କହିବା ପାଇଁ ଚାହୁଁଛୁ, ନିଯୁକ୍ତି ଯେତିକି ଦରକାର, ଜୀବନ ମଧ୍ୟ ସେତିକି ସୁରକ୍ଷିତ ରହିବା ଦରକାର। କାରଣ ସରକାର ନିଯୁକ୍ତି ତ ଦେବେ, କଳକାରଖାନା ବି ଦରକାର, ତା ସହିତ ଲୋକଙ୍କ ଜୀବନ ବି ବଞ୍ଚିବା ନିହାତି ଦରକାର। ଆଉ କିଛି ଅଛନ୍ତି, ଭାଇମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ପରିଚୟଟା ଦେବେ।
ମୋ ଘର ବାରହାଡ଼ିଆ, କଳିଙ୍ଗନଗର ବାରହାଡ଼ିଆ, ପାଣ ସାହିରେ ମୋ ଘର। କିନ୍ତୁ ମୋ ନାଁ ହେଉଛି ସୁବଳ। କିନ୍ତୁ ଟାଟାରେ ମୁଁ 10 ଏକର ଜମି ହରାଇଛି। କିଛି ବି ବର୍ତ୍ତମାନ ମୋର ସହାୟତା ନାହିଁ। କିଡନୀ ରୋଗରେ ମୋ ବାପା ବି ମରିଗଲା, ମୋ ଭାଇ ବି ଜଣେ ମରିଗଲା, ମୋ ପୁତୁରା ଜଣେ ମରିଗଲା। କିଛି ବି ଗୋଟେ କିଛି ମୋର ନାହିଁ।
ଆଚ୍ଛା, ତ ଶୁଣୁଛନ୍ତି, ତାଙ୍କ ଆଖି ଛଳଛଳ ମଧ୍ୟ ହେଇଯାଉଛି। ମାନେ କୋଉ ଭଳି ନିଜ ପରିବାର ଲୋକଙ୍କୁ ସେ ହରେଇ ଆଜି ପୁରା ତାଙ୍କ ଅବସ୍ଥା କ'ଣ ହଉଛି ଆମେ ଆପଣମାନେ ଜାଣିପାରୁଥିବେ। କ'ଣ କହିବେ ସରକାରଙ୍କୁ ନିବେଦନ?
କଣ ସରକାରଙ୍କୁ ଆଜ୍ଞା ବହୁତ କହିଛୁ, 10 ଥର ବି ପ୍ଲାଣ୍ଟ ହେଲା ଦିନରୁ ସରକାରଙ୍କୁ ଆଜ୍ଞା କହି ଆସୁଛୁ। ଟାଟା କମ୍ପାନୀକି ବି ଆଜ୍ଞା କହି ଆସିଛୁ। ମୋର 5ଟା ପରିବାର ଚଳୁଥିଲେ 5 ଏକର ଜମିରେ। ଜମି ବି ପଳେଇଲା, ଧନ ସମ୍ପତ୍ତି ସବୁ ପଳେଇଲା। ମୋର କିଡନୀ ରୋଗରେ ମୋ ପରିବାର ଧ୍ୱଂସ ହେଇଗଲେ। ଆଉ କ'ଣ କହିବି ଆପଣମାନଙ୍କୁ, ଏଇଭଳିଆ ପରିସ୍ଥିତିରେ ଆମେ ରହିଛୁ ଆଜ୍ଞା। ଏଇ କଥା ତ ଜାଣିବେ, ଏ ସବୁ ବଡ଼ ବଡ଼ ଦଲାରି ଟାଉଟର ସବୁ ଆମମାନଙ୍କୁ ନଷ୍ଟ କରୁଛନ୍ତି।
ତ ଶୁଣୁଥିଲେ, ତାଙ୍କ ଆଖି ଛଳଛଳ ମଧ୍ୟ ହେଇଯାଇଛି ଯେ କିଭଳି ଭାବରେ ତାଙ୍କ ପରିବାର ଏଠି ଯଦି କହିବା ପ୍ରତି ଘରୁ ଜଣେ କି ଦି ଜଣ ନିହାତି ଏଠି ଏଇ ଯୋଉ ରେଭିନ୍ୟୁ ଭିଲେଜ ବାରଗାଡ଼ିଆ, ଏଇ ଯୋଉ ୱାର୍ଡରେ କେବଳ 100 ଘରରୁ ଯଦି ଦେଖିବା ପ୍ରତି ଘରୁ ଜଣେ କି ଦି ଜଣ ଏକ୍ସପାର୍ଟ କରିଛନ୍ତି। କୋଉ କୋଉ ଘରେ ମାନେ ତାଙ୍କ ପୁରା ସଫା ହେଇଯାଇଛନ୍ତି ପରିବାର। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବି। କଣ ପରିଚୟ ଦେବେ?
ଏମିତିକି ମୋ ବାପା ମା ବି କିଡନୀ ଆଫେକ୍ଟେଡ ଡେଥ୍ କରିଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଆମେ ଦି ଭାଇ ଏକା ଅଛୁ, ଆମ ପରିବାରରେ କେହି ବି ନାହାନ୍ତି କିଡନୀ ଆଫେକ୍ଟେଡ ଆଜ୍ଞା।
ତ ମୁଁ ଯେମିତି କହୁଥିଲି, ନିଯୁକ୍ତି ଦରକାର, କିନ୍ତୁ ତା ସହିତ ଲୋକଙ୍କର ଜୀବନ, ଲୋକମାନେ କେମିତି ସରକାର ଆପଣମାନେ ଜାଣିଥିବେ ମଦକୁ ବନ୍ଦ କରୁଛନ୍ତି, ସିଗାରେଟ ତମ୍ବାକୁ ସେବନ କରିବା ପାଇଁ ବନ୍ଦ କରୁଛନ୍ତି, କିନ୍ତୁ ଏଇ ଯୋଉ ଧୂଆଁ ଉଠୁଛି କଳକାରଖାନା ଚକ୍କରରେ, ଏଇ ଯୋଉ ଧୂଆଁ ସବୁ ଉଠୁଛି, ଯାହାକି ଘର ଦ୍ୱାରା ଆମେ କିଛି ସମୟ ପୂର୍ବରୁ ମାନେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଏଇ ଯୋଉ ପାଣି ଟ୍ୟୁବୱେଲ ଆପଣ ଦେଖୁଛନ୍ତି, ଆମେ କିଛି ସମୟ ପୂର୍ବରୁ ତା ଭିଜୁଆଲ ମଧ୍ୟ ଆମେ ନେଇଛୁ। ଏ ପାଣି ଟ୍ୟୁବୱେଲରୁ ମଧ୍ୟ କଳା କଳା ବାହାରୁଛି, ଯାହାକି ଏ ଅଞ୍ଚଳରେ ଏଇ ଯୋଉ ଗରିବ ଶ୍ରେଣୀର ଲୋକ ପାଣି ପିଉଛନ୍ତି, ତା ଦ୍ୱାରା କଳା କଳା ତାଙ୍କ ଦେହକୁ ଯାଇ ସେ କି ଅବସ୍ଥା ହଉଥିବ ଆପଣମାନେ ଚିନ୍ତା କରନ୍ତୁ। କୋଉଭଳି ଭାବରେ ଲୋକ ଏଠି କିଭଳିଆ ପରିସ୍ଥିତିର ସମ୍ମୁଖୀନ ହଉଛନ୍ତି। ଯାଜପୁର ଜିଲ୍ଲା ବାରଗାଡ଼ିଆରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।